ଓମ୍ ବ୍ରହ୍ମ ମୁରାରୀ ତ୍ରିପୁରାନ୍ତକାରୀ ଭାନୁଶଶି ଭୂମିସୁତಂ ବୁଧଶ୍ଚ ଗୁରୁ ଶୁକ୍ର ଶନି ରାହୁ କେତବେ ନମଃ।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆସନ୍ତୁ ଜାଣିବା 2026 ବର୍ଷ କେମିତି କଟିବ ଆପଣଙ୍କ ଦିନ। କିନ୍ତୁ ତା ପୂର୍ବରୁ ଜାଣିନେବା ରାଶିଫଳ କ'ଣ। ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବା, ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଆପଣଙ୍କର ଗ୍ରହ ନକ୍ଷତ୍ର। ରାଶିଫଳ ପୁରାତନ ଜ୍ୟୋତିଷ ଶାସ୍ତ୍ରର ଅଭିନ୍ନ ବିଦ୍ୟା, ଯାହାଦ୍ୱାରା ବିଭିନ୍ନ କାଳଖଣ୍ଡ ବିଷୟରେ ଭବିଷ୍ୟବାଣୀ କରାଯାଇଥାଏ। ଯେଉଁଠି ଦୈନିକ ରାଶିଫଳ ଦୈନିକ ଘଟଣାକୁ ନେଇ ଭବିଷ୍ୟବାଣୀ କରିଥାଏ, ସେଠି ସାପ୍ତାହିକ, ମାସିକ ଏବଂ ବାର୍ଷିକ ରାଶିଫଳ କ୍ରମଶଃ ସାପ୍ତାହିକ, ମାସିକ ଏବଂ ବାର୍ଷିକ ଫଳାଦେଶ କରିଥାଏ। ବୈଦିକ ଜ୍ୟୋତିଷ ଅନୁସାରେ 12ଟି ରାଶି, ଯେଉଁମାନେ ହେଲେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଓ ମୀନଙ୍କ ପାଇଁ ଭବିଷ୍ୟବାଣୀ କରାଯାଇଥାଏ। ଠିକ୍ ସେହିପରି 27 ନକ୍ଷତ୍ରମାନଙ୍କ ପାଇଁ ମଧ୍ୟ ଭବିଷ୍ୟବାଣୀ କରାଯାଏ। ପ୍ରତ୍ୟେକ ରାଶି ନିଜ ନିଜର ସ୍ୱଭାବ ଏବଂ ଗୁଣ ତଥା ଧର୍ମ ମଧ୍ୟ ଥାଏ। ତେଣୁ ପ୍ରତ୍ୟେକ ଦିନ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଉପରୋକ୍ତ ଜାତକର ଜୀବନରେ ଘଟିବାକୁ ଥିବା ସ୍ଥିତି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଏହି କାରଣରୁ ପ୍ରତ୍ୟେକ ରାଶିଫଳ ଅଲଗା ଅଲଗା ହୋଇଥାଏ। ସେହିପରି ସାପ୍ତାହିକ ରାଶିଫଳରେ ଆମେ ସୂକ୍ଷ୍ମତମ ଗଣନାକୁ ଧ୍ୟାନରେ ରଖି ଲେଖିଛୁ। ସେହିପରି ଯଦି ମାସିକ ରାଶିଫଳକୁ ନିଆଯାଏ, ଆମେ ସେହିପରି ପ୍ରକାର ଗଣନାକୁ ଧ୍ୟାନରେ ରଖିବାକୁ ପ୍ରତିବଦ୍ଧ ଅଛୁ। ବାର୍ଷିକ ରାଶିଫଳ ଦ୍ୱାରା ଆମର ସୁପ୍ରସିଦ୍ଧ ବିଦ୍ୱାନ ତଥା ଅନୁଭବୀ ଜ୍ୟୋତିଷମାନେ ସମ୍ପୂର୍ଣ୍ଣ ବର୍ଷର ଗ୍ରହ ପରିବର୍ତ୍ତନ, ଗୋଚର ଏବଂ ଅନ୍ୟ ସମସ୍ତ ବ୍ରହ୍ମାଣ୍ଡର ଗଣନା ମାଧ୍ୟମରେ ବର୍ଷର ବିଭିନ୍ନ କୋଣ ଯଥା ସ୍ୱାସ୍ଥ୍ୟ, ବୈବାହିକ ଜୀବନ ତଥା ପ୍ରେମ, ଧନ ଧାନ୍ୟ ଏବଂ ସମୃଦ୍ଧି, ପରିବାର ଏବଂ ବ୍ୟବସାୟ ତଥା ଚାକିରି, ପଇସା ଭଳି ସମସ୍ତ ବିଷୟରେ ଉପରେ ବିବେଚନା କରାଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କର ରାଶି କ'ଣ କେମିତି ଜାଣିବେ? ଯଦି ଆପଣଙ୍କ ରାଶି ଜାଣିନାହାନ୍ତି ବା ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଆଷ୍ଟ୍ରୋସେଜ୍ର ରାଶି ଗଣନା ଯନ୍ତ୍ର ବ୍ୟବହାର କରି ଜାଣିପାରିବେ। ଆପଣ ରାଶି ଜାଣିବା ପାଇଁ ଆପଣଙ୍କର ଜନ୍ମ ତାରିଖ ଆବଶ୍ୟକତା ପଡ଼ିବ। ରାଶି ଗଣନା ଯନ୍ତ୍ର ବ୍ୟବହାର କରି ଆପଣ କେବେ ରାଶି ନୁହେଁ, ଆପଣଙ୍କର ନକ୍ଷତ୍ର, କୁଣ୍ଡଳୀ, ଗ୍ରହ ସ୍ଥିତି ଆଦି ଅନ୍ୟ ବହୁତ କିଛି ଜାଣିପାରିବେ। ଆସନ୍ତୁ ଜାଣିବା କିପରି କରାଯାଇଛି ଦୈନିକ ରାଶିଫଳର ଗଣନା। ଭାରତୀୟ ଜ୍ୟୋତିଷରେ ବର୍ତ୍ତମାନ ଗ୍ରହ ସ୍ଥିତିକୁ ଗୋଚର କୁହାଯାଏ। ଆଜିର ରାଶିଫଳ ଗୋଚର ଉପରେ ଆଧାରିତ, ଅର୍ଥାତ୍ ଆପଣ ଜାଣିପାରିବେ ଆପଣଙ୍କ ରାଶିରେ ବର୍ତ୍ତମାନ ଗ୍ରହର ସ୍ଥିତି କ'ଣ। ଆପଣଙ୍କ ରାଶିକୁ ଲଗ୍ନ ମାନିକରି ସେଥିରେ ଗୋଚରର ଗ୍ରହ ରଖି ଯେଉଁ କୁଣ୍ଡଳୀ ବା ଜାତକ ତିଆରି ହୋଇଥାଏ, ତାହା ଫଳାଦେଶର ମୁଖ୍ୟ ଆଧାର ଅଟେ। ଏହା ବ୍ୟତୀତ ପଞ୍ଚାଙ୍ଗର ଅବୟ ଯେପରି ବାର, ନକ୍ଷତ୍ର, ଯୋଗ ଏବଂ କର୍ମ ମଧ୍ୟ ଦେଖାଯାଏ। ଭବିଷ୍ୟ ଫଳ ଲେଖିବା ପାଇଁ ଜାତକ ବା କୁଣ୍ଡଳୀର ଗ୍ରହ ସ୍ଥିତି ଏବଂ ଦଶା ଆଦି ବ୍ୟବହାର କରାଯାଏ ନାହିଁ। ଦର୍ଶକ ବନ୍ଧୁ, କ'ଣ ଏହି ରାଶିଫଳ ଠିକ୍ ଅଛି କି ନାହିଁ କେମିତି ଜାଣିବେ? ଏହା ସ୍ପଷ୍ଟ ଯେ ଫଳାଦେଶ ରାଶି ଉପରେ ଆଧାରିତ। ସମଗ୍ର ବିଶ୍ୱର କୋଟି କୋଟି ଲୋକଙ୍କ ବିଷୟରେ କେବଳ ମାତ୍ର 12ଟି ରାଶି ମାଧ୍ୟମରେ ଭବିଷ୍ୟବାଣୀ କରାଯାଉଥିବା ହେତୁ ଏହାକୁ ସାମାନ୍ୟ ଫଳ କଥା ଭାବରେ ମାନିବା ଉଚିତ। ସଠିକ୍ ଭବିଷ୍ୟ ଫଳ ଜାଣିବା ପାଇଁ କୌଣସି ଜ୍ୟୋତିଷ ଠାରୁ ସମ୍ପୂର୍ଣ୍ଣ ଜାତକ ବା କୁଣ୍ଡଳୀର ଅଧ୍ୟୟନ କରାଯିବା ଉଚିତ। ଆଜିର ପଞ୍ଚାଙ୍ଗ ଜାନୁଆରୀ 1 ତାରିଖ 2026, ଗୁରୁବାର, ତିଥି ପୌଷ ଶୁକ୍ଳପକ୍ଷ ତ୍ରୟୋଦଶୀ, ନକ୍ଷତ୍ର ରୋହିଣୀ, ଚନ୍ଦ୍ର ବୃଷ, ଶିବ ପ୍ରଦୋଷ ବ୍ରତ, ଖ୍ରୀଷ୍ଟୀୟ ନବବର୍ଷ ଏବଂ ଶ୍ରୀରାମକୃଷ୍ଣଙ୍କ କଳ୍ପତରୁ ଉତ୍ସବ। ସୂର୍ଯ୍ୟୋଦୟ 6ଟା 25ରୁ ସୂର୍ଯ୍ୟାସ୍ତ 5ଟା 15 ମିନିଟ୍, ଘାତଚନ୍ଦ୍ର ମେଷ, ଘାତବାର ତୁଳା ଓ କୁମ୍ଭ। ଶୁଭ ବେଳା ପ୍ରାତଃ 6ଟା 25 ମିନିଟ୍ରୁ 7ଟା 51 ମଧ୍ୟେ, ସନ୍ଧ୍ୟା 6ଟା 7 ମିନିଟ୍ରୁ 9ଟା 38 ମିନିଟ୍ ପର୍ଯ୍ୟନ୍ତ, ରାତି 1:29 ମିନିଟ୍ରୁ 3ଟା 47 ମିନିଟ୍ ଏବଂ ରାତି 4ଟା 40 ମିନିଟ୍ରୁ 6ଟା 25 ମିନିଟ୍ ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ବୃହସ୍ପତି ବର୍ଷର ପ୍ରଥମ 5 ମାସ ମଧ୍ୟମ ଶୁଭ, ଜୁନ୍ ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଅଶୁଭ ଏବଂ ନଭେମ୍ବର ଓ ଡିସେମ୍ବର ମାସ ଅତି ଶୁଭ। ଶନି ଓ କେତୁ ବର୍ଷ ସାରା ଅଶୁଭ, ରାହୁ ବର୍ଷ ସାରା ଶୁଭ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷ ସାରା ଅଧିକାଂଶ ଅଶୁଭ ଫଳ ଭୋଗ କରିବେ। ପାପ ଗ୍ରହ ଶନି ଓ କେତୁଙ୍କୁ କୁପ୍ରଭାବ ହେତୁ ବ୍ୟୟବୃଦ୍ଧି, ଅର୍ଥଚିନ୍ତା, ସନ୍ତାନ ଚିନ୍ତା, ଶୁଭ କାମରେ ବାଧାବିଘ୍ନ, ଭ୍ରମଣ ଜନିତ ପୀଡ଼ା, ସ୍ଥାନାନ୍ତରିତ ଯୋଗ, ବହୁ ପରିଶ୍ରମେ ସ୍ୱଳ୍ପ ଲାଭ, ପାରିବାରିକ ସମସ୍ୟା, କୌଣସି ମାଲିକ ମକଦ୍ଦମା ଦ୍ୱାରା କ୍ଷତି, ଶିକ୍ଷା କ୍ଷେତ୍ରରେ ଅଧୋଗତି, ସମ୍ମାନ ଆଦି ଅଶୁଭ ଫଳ ଭୋଗ କରିବେ। ବର୍ଷର ପ୍ରଥମ 5 ମାସ ଚଳନୀୟ ଅବସ୍ଥା ରହିଲେ ମଧ୍ୟ ପରବର୍ତ୍ତୀ ମଧ୍ୟଭାଗଟି ଅତି ଅଶୁଭ ଫଳ ପ୍ରଦାନ କରିବେ। ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେବ। ଆର୍ଥିକ କ୍ଷୟକ୍ଷତି ଦେଖାଦେବ। ଚାକିରି କ୍ଷେତ୍ରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତି ଯତ୍ନଶୀଳ ନ ରହିଲେ ଆଶାନୁରୂପକ ଫଳ ପାଇବେ ନାହିଁ। ବର୍ଷର ଶେଷ 2 ମାସ ବୃହସ୍ପତି ଶୁଭ ଥିବାରୁ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ। ବାଧାବିଘ୍ନ ସତ୍ତ୍ୱେ ସଫଳତା ହାସଲ କରିବେ। ବ୍ୟବସାୟୀମାନେ ଅର୍ଥ ଦେଣନେଣ କାରବାରରେ ବର୍ଷ ସାରା ସତର୍କ ନ ରହିଲେ ଆର୍ଥିକ କ୍ଷୟକ୍ଷତି ହୋଇପାରେ। ଗୃହିଣୀମାନେ କର୍ମ ବ୍ୟସ୍ତତା ମଧ୍ୟରେ ସମୟ ଅତିବାହିତ କରିବେ। କର୍ମମୟ ଜୀବନଟି ସଂଘର୍ଷପୂର୍ଣ୍ଣ ଓ ଘଟଣାବହୁଳ ହେବ। ପ୍ରତିକାର: ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଦିନ ଶନିଶ୍ଚର ମେଳା କରନ୍ତୁ। ଶ୍ରୀ ଗଣେଶଙ୍କ ସିଦ୍ଧି ବିନାୟକ ମନ୍ତ୍ର ପାଠ କରିବା ସହିତ ଜଗନ୍ନାଥ ସ୍ତୁତି ପାଠ କଲେ ଆପଣଙ୍କ ଗ୍ରହ ସମସ୍ୟାରୁ ମୁକ୍ତି ପାଇବା ସହ ମାନସିକ ଶାନ୍ତି ମିଳିବ। ଆସନ୍ତୁ ଜାଣିବା ବୃଷ ରାଶି ସମ୍ପର୍କରେ। ବର୍ଷର ପ୍ରଥମ 5 ମାସ ବୃହସ୍ପତି ଅତି ଶୁଭ। ଜୁନ୍ ଠାରୁ ଅକ୍ଟୋବର ମାସ ମଧ୍ୟମ ଶୁଭ ଏବଂ ତାପରେ ଅଶୁଭ। ଶନି ଓ ରାହୁ ବର୍ଷ ସାରା ଶୁଭ, କେତୁ ଅଶୁଭ। ବୃଷ ରାଶିର ବ୍ୟକ୍ତିମାନେ ଏ ବର୍ଷର ପ୍ରଥମ 5 ମାସ ଅତି ଶୁଭ ଫଳ ଏବଂ ପରବର୍ତ୍ତୀ ମାସ ଗୁଡ଼ିକରେ ଶୁଭାଶୁଭ ମିଶ୍ରିତ ଫଳ ଭୋଗ କରିବେ। ଉତ୍ତମ ପାରିବାରିକ ସୌଖ୍ୟ ଲାଭ, ଶିକ୍ଷା କ୍ଷେତ୍ରରେ ସଫଳତା, ଆର୍ଥିକ ଅଭିବୃଦ୍ଧି ଏବଂ କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ବ୍ୟବସାୟରେ ଲାଭ, ବିବାହ ଆଦି ଶୁଭ ମଙ୍ଗଳ କାମ ନିମନ୍ତେ ଲଗ୍ନ ପ୍ରଶସ୍ତ, ସନ୍ତାନ ବର୍ଗୀୟ ଶୁଭ ଫଳ, ଅନେକ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଲାଭ, ବହୁଦିନର ଆଶା ପୂରଣ, ଆଧ୍ୟାତ୍ମିକ ଚିନ୍ତାଧାରା ବୃଦ୍ଧି, ସମ୍ମାନ ଲାଭ, ସୁଖ ସମୃଦ୍ଧି ପ୍ରାପ୍ତି, ଗୃହ ଶୁଭ ମାଙ୍ଗଲ୍ୟ କର୍ମ ସମ୍ପାଦନ, ନୂତନ ସୁଯୋଗ ସୃଷ୍ଟି ଆଦି ଅତି ଶୁଭ ଫଳ ଭୋଗ କରିବେ। ବର୍ଷର ଶେଷ 2 ମାସ ଶୁଭର ପରିମାଣ କମ୍ ରହିବ, ବରଂ ମାନସିକ ଚାପ ବୃଦ୍ଧି, କର୍ମ ସମସ୍ୟା ଏବଂ ଶୁଭ କର୍ମରେ ବାଧାବିଘ୍ନ ଦେଖାଦେଇପାରେ। ଆର୍ଥିକ କ୍ଷୟକ୍ଷତି, ବ୍ୟବସାୟରେ ଧନହାନି, ନିଜ ଲୋକଙ୍କ ସହିତ ମତାନ୍ତର ରହିବ, ଭୁଲ ବୁଝାମଣା ଏବଂ ସନ୍ତାନ ଚିନ୍ତା, ଦେହ ପୀଡ଼ା ଆଦି କିଛି ନା କିଛି ଅଶୁଭ ଫଳ ଲାଗି ରହିବ। ମାତ୍ର ସାଧାରଣ ଜୀବନଚର୍ଯ୍ୟାରେ ବିଶେଷ ପ୍ରଭାବ ଦେଖାଦେବ ନାହିଁ। ମହିଳାମାନେ ନିଜର କାର୍ଯ୍ୟଦକ୍ଷତା ସମ୍ପାଦନ କରିବେ। ବିଦ୍ୟାର୍ଥୀମାନେ ସମସ୍ୟା ଏବଂ ବାଧାବିଘ୍ନ ସତ୍ତ୍ୱେ ସଫଳତା ହାସଲ କରିବେ। ବ୍ୟବସାୟୀମାନେ ବର୍ଷର ଶେଷ 2 ମାସ ସତର୍କ ରହିଲେ ଆର୍ଥିକ କ୍ଷୟକ୍ଷତିକୁ ଏଡ଼ାଇ ଦେଇପାରିବେ। ପ୍ରତିକାର ହେଉଛି, ପ୍ରତିଦିନ ସୋମବାର ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ 108 ଗୋଟି ବେଲପତ୍ର ସହ ଓମ୍ ନମ ଶିବାୟ ମନ୍ତ୍ରରେ ଅଭିମନ୍ତ୍ରିତ କରି ଜଳାଭିଷେକ କିମ୍ବା କ୍ଷୀରାଭିଷେକ କଲେ ଆପଣ ଗ୍ରହ ସମସ୍ୟାରୁ ମୁକ୍ତି ପାଇବା ସହ ମାନସିକ ଶାନ୍ତି ମିଳିବ। ଆସନ୍ତୁ ଜାଣିବା ମିଥୁନ ରାଶି ସମ୍ପର୍କରେ। ଗ୍ରହ ସ୍ଥିତି: ବର୍ଷର ପ୍ରଥମ 5 ମାସ ଏବଂ ଶେଷ 2 ମାସ ମଧ୍ୟମ ଶୁଭ ଏବଂ ଜୁନ୍ ଠାରୁ ଅକ୍ଟୋବର ପର୍ଯ୍ୟନ୍ତ ଶୁଭ। ଶନି ଓ କେତୁ ବର୍ଷ ସାରା ଶୁଭ, ରାହୁ ଅଶୁଭ। ମିଥୁନ ରାଶିର ବ୍ୟକ୍ତି ପାଇଁ ଏ ବର୍ଷ ମଧ୍ୟ ଭାଗଟି ଅଧିକ ଶୁଭ ଫଳ ପ୍ରଦାନ କରିବେ। ପାପଗ୍ରହ ରାହୁଙ୍କୁ କୁପ୍ରଭାବ ହେତୁ କର୍ମକ୍ଷେତ୍ରରେ ସଂଘର୍ଷ କରିବାକୁ ପଡ଼ିପାରେ। ନାନା ପ୍ରକାର ସମସ୍ୟା ଏବଂ ବାଧାବିଘ୍ନ ସୃଷ୍ଟି ହୋଇପାରେ। ମାତ୍ର ଜୁନ୍ ମାସଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସର୍ବାଙ୍ଗୀନ ଉନ୍ନତି ସହ ସୁଖ ସମୃଦ୍ଧି ପରିଲକ୍ଷିତ ହେବ। କିଛି ନା କିଛି ପାରିବାରିକ ସମସ୍ୟା ଦେଖାଦେଲେ ମଧ୍ୟ ଉତ୍ତମ ପାରିବାରିକ ସୌଖ୍ୟ ଲାଭ କରିବେ। ସନ୍ତାନ ବର୍ଗ ମଧ୍ୟ ବେଳେବେଳେ ଚିନ୍ତିତ ରହିପାରନ୍ତି। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉତ୍ଥାନ ପତନ ଦେଖାଦେବ। ଆୟ ବେଶ ଭଲ ରହିଲେ ମଧ୍ୟ ବ୍ୟୟର ଚାପ ମାତ୍ରା ଅଧିକ ହେବ। କର୍ମକ୍ଷେତ୍ରରେ ବିଳମ୍ବ କାର୍ଯ୍ୟସିଦ୍ଧି ଯୋଗ ରହିଛି। ବିବାହାଦି ଶୁଭ ମାଙ୍ଗଲ୍ୟ କର୍ମ ନିମନ୍ତେ ବର୍ଷର ପ୍ରଥମ ଭାଗଟି ଅନୁକୂଳ ରହିବ। ମହିଳାମାନେ କର୍ତ୍ତବ୍ୟ ପରାୟଣ ହେବେ। ବ୍ୟବସାୟୀମାନେ ସତର୍କତାର ସହିତ ଆର୍ଥିକ କାରବାର କଲେ ଅସୁବିଧାକୁ କିଛି ପରିମାଣରେ ଏଡ଼ାଇ ଦେଇପାରିବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ନିମନ୍ତେ ଅଧିକ ପରିଶ୍ରମ ଓ ଏକାଗ୍ରତା ସହିତ ଅଧ୍ୟୟନ କରିବା ନିତ୍ୟାନ୍ତ ଆବଶ୍ୟକ। ପ୍ରତିକାର ହେଉଛି, ପ୍ରତି ମଙ୍ଗଳବାର ଦିନ ମା ମଙ୍ଗଳା, ମା ତାରିଣୀ କିମ୍ବା ମା ତାରାତାରିଣୀ କିମ୍ବା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ଓ ଓଷାବ୍ରତ କଲେ, ପ୍ରାତଃକାଳେ ସୂର୍ଯ୍ୟ ନମସ୍କାର କରିବା ସହ ତୁଳସୀ ଚଉରାମୂଳେ ଜଳ ଅର୍ପଣ କରନ୍ତୁ। ଆପଣଙ୍କୁ ଗ୍ରହ ସମସ୍ୟାରୁ ମୁକ୍ତି ମିଳିବ ଆଉ ମାନସିକ ଶାନ୍ତି ବି ମିଳିବ। ଆସନ୍ତୁ ଜାଣିବା କର୍କଟ ରାଶି ସମ୍ପର୍କରେ। ବୃହସ୍ପତି ବର୍ଷର ପ୍ରଥମ 5 ମାସ ଅଶୁଭ, ପରବର୍ତ୍ତୀ 4 ମାସ ମଧ୍ୟମ ଶୁଭ, ତାପରେ ଅତି ଶୁଭ। ପାପ ଗ୍ରହ ଶନି, ରାହୁ ଓ କେତୁ ଅତି ଅଶୁଭ ଯୋଗ ରହିଛି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷ ସାରା ଅନେକ ଉତ୍ଥାନ ପତନ ଲାଗି ରହିବ। ସମସ୍ୟା ବହୁଳ ହେବ। ଶାରୀରିକ ଅସୁସ୍ଥତା ବର୍ଷ ସାରା ଲାଗି ରହିବ। ବର୍ଷର ପ୍ରଥମାର୍ଦ୍ଧଟି ଅଧିକାଂଶ ଅଶୁଭ ଫଳ ଭୋଗ କଲେ ମଧ୍ୟ ବର୍ଷର ଶେଷାର୍ଦ୍ଧରେ ଅନେକ ଶୁଭ ଫଳ ଦେଖାଦେବ। ବହୁ ପରିଶ୍ରମୀ ସ୍ୱଳ୍ପ ଲାଭ ଯୋଗ ରହିଛି।
ପାପଗ୍ରହ ଶନି, ରାହୁ ଓ କେତୁଙ୍କୁ କୁପ୍ରଭାବ ବର୍ଷ ସାରା ଲାଗି ରହିବ। ଫଳରେ ପାରିବାରିକ ଚିନ୍ତା ବୃଦ୍ଧି, ସନ୍ତାନବର୍ଗୀୟ ଅଶୁଭ ଫଳ, ବ୍ୟୟ ବୃଦ୍ଧି, ଅଯଥା ବିବାଦୀୟ ପରିବେଶ ସୃଷ୍ଟି, ନିଜ ଲୋକଙ୍କ ସହିତ ମନାନ୍ତର ମତାନ୍ତର ଏବଂ ଭୁଲ ବୁଝାମଣା, ଶିକ୍ଷା କ୍ଷେତ୍ରରେ ଅଧୋଗତି, ଆଶାନୁରୂପକ ଫଳ ନ ପାଇବା, ଶୁଭ କାମରେ ବାଧାବିଘ୍ନ ଓ ବିଳମ୍ବିତ ପ୍ରକ୍ରିୟା, ଚାକିରି କ୍ଷେତ୍ରରେ ସଂଘର୍ଷ, ଭ୍ରମଣ ଜନିତ ପୀଡ଼ା, ଆଘାତ ଜନିତ ପୀଡ଼ା, ବ୍ୟବସାୟରେ କ୍ଷୟକ୍ଷତି ଆଦି ଅତି ଅଶୁଭ ଫଳ ଭୋଗ କରିବେ। ମହିଳାମାନେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ସମୟଟି ଅତିବାହିତ କରିବେ। ଚାକିରି କ୍ଷେତ୍ରରେ କିଛି ନା କିଛି ସମସ୍ୟା ଲାଗି ରହିବ। କୌଣସି କାମ ପୂର୍ବରୁ କିମ୍ବା କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ବୁଝି ବିଚାରି ଗୁରୁଜନଙ୍କ ପରାମର୍ଶ ନେଇ ସମୟ ସାପେକ୍ଷ ହୋଇ କାର୍ଯ୍ୟ କଲେ ସମସ୍ୟାକୁ କିଛି ପରିମାଣରେ ଏଡ଼ାଇ ଦେଇପାରିବେ। ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନଶୀଳ ରହିବା ଆବଶ୍ୟକ। ଅଯଥା ଭ୍ରମଣ ନ କଲେ ଭଲ। ଏବଂ ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ଶନି ଚାଳିଶା ପାଠ ଓ 5 ଶନିବାର ଦିନ ଶନିଶ୍ଚର ମେଳା କରିବା ଆବଶ୍ୟକ। ଏବଂ ପ୍ରତି ସୋମବାର ଓ ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ 108 ଗୋଟି ବେଲପତ୍ର ସହ ଓମ୍ ନମ ଶିବାୟ ଜପ କରନ୍ତୁ। ଅଭିମନ୍ତ୍ର କରି ଏହି ଜଳାଭିଷେକ କିମ୍ବା କ୍ଷୀରାଭିଷେକ କରନ୍ତୁ। ଦେଖିବେ ଗ୍ରହ ସମସ୍ୟାରୁ ମୁକ୍ତି ମିଳିବା ସହ ମାନସିକ ଶାନ୍ତି ପାଇପାରିବେ। ଆସନ୍ତୁ ଜାଣିବା ସିଂହ ରାଶି ସମ୍ପର୍କରେ। ବୃହସ୍ପତି ବର୍ଷର ପ୍ରଥମ 5 ମାସ ଶୁଭ ଯୋଗ ରହିଛି। ଜୁନ୍ ମାସଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଅଶୁଭ ଯୋଗ ରହିଛି ଏବଂ ପରବର୍ତ୍ତୀ 2 ମାସ ମଧ୍ୟମ ଶୁଭ। ପାପଗ୍ରହ ଶନି, ରାହୁ ଓ କେତୁ ଅଶୁଭ ଫଳ ପ୍ରଦାନ କରିବେ। ସିଂହ ରାଶି ଜାତକ ବ୍ୟକ୍ତିମାନେ ନିମନ୍ତେ ପ୍ରଥମ ମାସ ବୃହସ୍ପତି ଶୁଭ ସ୍ଥିତି ଥିବାରୁ ପାପଗ୍ରହ ଶନି, ରାହୁ, କେତୁଙ୍କ କୁପ୍ରଭାବ ସତ୍ତ୍ୱେ କିଛି ନା କିଛି ଉନ୍ନତି ପରିଲିଖିତ ହେବ। ସନ୍ତାନ ଚିନ୍ତା ଦେଖାଦେଲେ ମଧ୍ୟ ଉତ୍ତମ ସନ୍ତାନ ସଖ୍ୟ ଲାଭ କରିବେ। ପାରିବାରିକ କ୍ଷେତ୍ରରେ ଛୋଟ ଛୋଟ ସମସ୍ୟା ସତ୍ତ୍ୱେ ପାରିବାରିକ ସୁଖ ସମୃଦ୍ଧି ଦେଖାଦେବ। ଆୟ ବେଶ ଭଲ ରହିଲେ ମଧ୍ୟ ବ୍ୟୟର ଚାପ ବେଳେବେଳେ ମାତ୍ରାଧିକ ହେବ ଏବଂ ବିବାହ ଆଦି ଶୁଭ ମଙ୍ଗଳ କର୍ମରେ ସମୟଟି ବେଶ ଅନୁକୂଳ ରହିଛି। ବ୍ୟବସାୟ କ୍ଷେତ୍ରରେ ସତର୍କ ରହିଲେ ଅସୁବିଧା ଦେଖାଦେବ ନାହିଁ। ଚାକିରି କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିବେ। ଗୃହିଣୀମାନେ ଘରର ଗୁରୁ ଦାୟିତ୍ୱ ତୁଲାଇବେ। ମାତ୍ର ଜୁନ୍ ମାସଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଅତି ଅଶୁଭ ଫଳ ଭୋଗ କରିବେ। ନାନା ପ୍ରକାର ସମସ୍ୟା, ପ୍ରତିକୂଳ ପରିସ୍ଥିତି ଦେଖାଦେବ। ଅସୁସ୍ଥତା ଲାଗି ରହିବ। ମାନସିକ ଚାପ ବୃଦ୍ଧି ପାଇବ। ବ୍ୟୟ ବୃଦ୍ଧି କ୍ରମେ ସମସ୍ୟା ସ୍ଥାନାନ୍ତରିତ ଯୋଗ, ଶିକ୍ଷା କ୍ଷେତ୍ରରେ ଅବହେଳା ଏବଂ ଅଧୋଗତି, ଶୁଭ କାମରେ ବାଧାବିଘ୍ନ, ନିଜ ଲୋକଙ୍କ ସହିତ ମନାନ୍ତର ମତାନ୍ତର ଓ ଭୁଲ ବୁଝାମଣା ଆଦି ଅଶୁଭ ଫଳ ଭୋଗ କରିବେ। ଅବଶିଷ୍ଟ ଶେଷ 2 ମାସ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ। ମାତ୍ର କିଛି ନା କିଛି ସମସ୍ୟା ମଧ୍ୟ ଲାଗି ରହିବାର ସମ୍ଭାବନା ରହିଛି। ପ୍ରତିକାର ହେଉଛି ମା ତାରିଣୀ କିମ୍ବା ସମଲେଶ୍ୱରୀଙ୍କ ଠାରୁ ପ୍ରତି ସଂକ୍ରାନ୍ତି ଦିନ ପୂଜାର୍ଚ୍ଚନା କରିବେ। ପ୍ରତି ସୋମବାର ସଂକ୍ରାନ୍ତି ଦିନ ଶିବ ମନ୍ଦିର 108 ଗୋଟି ବେଲପତ୍ର ସହ ଓମ୍ ନମ ଶିବାୟ ମନ୍ତ୍ରରେ ଅଭିମନ୍ତ୍ରିତ କରି କ୍ଷୀରାଭିଷେକ କରନ୍ତୁ। ଗ୍ରହ ସମସ୍ୟାରୁ ମୁକ୍ତି ମିଳିବା ସହ ମାନସିକ ଶାନ୍ତି ମିଳିବ। ଆସନ୍ତୁ ଜାଣିବା କନ୍ୟା ରାଶି ସମ୍ପର୍କରେ। ବୃହସ୍ପତି ପ୍ରଥମ 5 ମାସ ପୂଜା ପୂର୍ବକ ଶୁଭ, ଜୁନ୍ ମାସଠାରୁ ଅକ୍ଟୋବର ଶୁଭ ଏବଂ ବର୍ଷର ଶେଷ 2 ମାସ ଅଶୁଭ। ଶନି ଓ କେତୁ ଅଶୁଭ, ମାତ୍ର ରାହୁ ଶୁଭ ଯୋଗ ରହିଛି। କନ୍ୟା ରାଶିର ବ୍ୟକ୍ତିଙ୍କ ନିମନ୍ତେ ବର୍ଷ ସାରା ଶନି ଓ କେତୁଙ୍କ କୁପ୍ରଭାବ ଲାଗି ରହିଲେ ମଧ୍ୟ ବର୍ଷର ପ୍ରଥମାର୍ଦ୍ଧରେ ବୃହସ୍ପତି ଶୁଭ ଥିବାରୁ ସବୁ କ୍ଷେତ୍ରରେ କିଛି ନା କିଛି ସମସ୍ୟା ସତ୍ତ୍ୱେ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ। ପାରିବାରିକ କ୍ଷେତ୍ରରେ ସୁଖ ସମୃଦ୍ଧି ଦେଖାଦେବ। ସନ୍ତାନ ଚିନ୍ତା ବେଳେବେଳେ ଗୁରୁତର ହୋଇପାରେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ ଓ ଏକାଗ୍ରତା ସହିତ ଅଧ୍ୟୟନ କଲେ ସଫଳତା ହାସଲ କରିବେ। ଚାକିରି କ୍ଷେତ୍ରରେ ସାମାନ୍ୟ ଉନ୍ନତି ପରିଲିଖିତ ଦେଖାଦେଲେ ମଧ୍ୟ କିଛି ନା କିଛି ସମସ୍ୟା ଲାଗି ରହିବ। ଆୟ ବେଶ ଭଲ ରହିଲେ ମଧ୍ୟ ବ୍ୟୟ ବୃଦ୍ଧି ହେତୁ ଅର୍ଥ ଚିନ୍ତା ଦେଖାଦେବ। ବିବାହ ଆଦି ଶୁଭ ମାଙ୍ଗଲ୍ୟ କର୍ମରେ ସମ୍ପାଦନ ନିମନ୍ତେ ବର୍ଷର ପ୍ରଥମ ଭାଗଟି ବେଶ ଅନୁକୂଳ ରହିବ। ବ୍ୟବସାୟ କ୍ଷେତ୍ରରେ ନୂତନ ସୁଯୋଗ ପ୍ରାପ୍ତି ହେଲେ ମଧ୍ୟ ଭାବିଚିନ୍ତି ବୁଦ୍ଧି ବିଚାରି ପଦକ୍ଷେପ ନେଲେ ସମସ୍ୟାକୁ ଏଡ଼ାଇ ଦେଇପାରିବେ। ବର୍ଷ ସାରା କିଛି ନା କିଛି ଶାରୀରିକ ଅସୁସ୍ଥତା ଲାଗି ରହିବ। ବର୍ଷର ଶେଷ 2 ମାସ ସମସ୍ତ କ୍ଷେତ୍ରରେ ଅତି ଅଶୁଭ ଫଳ ଭୋଗ କରିବେ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ହୋଇପାରେ। ତେଣୁ ସବୁ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ମହିଳାମାନେ ନିଜ କାମରେ ପ୍ରଶଂସା ଲାଭ କରିବେ। ପ୍ରତିକାର ହେଉଛି ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତିଦିନ ସୋମବାର ସଂକ୍ରାନ୍ତି ଦିନ ଶିବଙ୍କୁ ପୂଜାର୍ଚ୍ଚନା ନିଷ୍ଠାପର ଭାବେ ବିଧିପୂର୍ବକ କରନ୍ତୁ। ଏହା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଶନିଶ୍ଚର ମେଳା ପ୍ରତିଦିନ ଶନିଙ୍କ ବୀଜ ମନ୍ତ୍ର ତଥା ଓମ୍ ସୋମ ଶନିଶ୍ଚରାୟ ନମଃ ଜପ କରନ୍ତୁ। ଦେଖିବେ ଗ୍ରହ ସମସ୍ୟାର ମୁକ୍ତି ମିଳିବା ସହ ମାନସିକ ଶାନ୍ତି ପାଇପାରିବେ। ଆସନ୍ତୁ ଜାଣିବା ତୁଳା ରାଶି ସମ୍ପର୍କରେ। ବୃହସ୍ପତି ବର୍ଷ ସାରା ଅତି ଶୁଭ ଯୋଗ ରହିଛି। ଶନି ଓ କେତୁ ମଧ୍ୟମ ଶୁଭ, ମାତ୍ର ରାହୁ ଅଶୁଭ ଯୋଗ ରହିଛି। ତୁଳା ରାଶିର ବ୍ୟକ୍ତିଙ୍କ ନିମନ୍ତେ ଏ ବର୍ଷରେ ଅତି ଶୁଭ ଫଳ ଭୋଗ କରିବେ। ସର୍ବାଙ୍ଗୀନ ଉନ୍ନତି ପରିଲିଖିତ ହେବ ଏବଂ ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ଉତ୍ତମ ପାରିବାରିକ ସୌଖ୍ୟ ଲାଭ, କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ ଅଭିବୃଦ୍ଧି ଏବଂ ଗ୍ରହେ ଶୁଭ ମାଙ୍ଗଲ୍ୟ କର୍ମ ସମ୍ପାଦନ, ବ୍ୟବସାୟ ଲାଭ, ଅନେକ ସୁବିଧା ସୁଯୋଗ ହାସଲ, ଅନେକ ସ୍ଥାବର ଅସ୍ଥାବର ସମ୍ପତ୍ତି ଲାଭ, ଧାର୍ମିକ ଚିନ୍ତାଧାରା ବୃଦ୍ଧି ଏବଂ ସମାଜରେ ପ୍ରତିଷ୍ଠା ଲାଭ, ସମ୍ମାନ ଲାଭ, ସୁସ୍ୱାସ୍ଥ୍ୟ ଏବଂ ନିଜ ଲୋକଙ୍କ ସହିତ ଭଲ ସମ୍ପର୍କ, କର୍ମେ ସଫଳତା, ଆଶାନୁରୂପକ ଫଳ ପ୍ରାପ୍ତି ଏବଂ ବିଦ୍ୟାରେ ସଫଳତା, ଚାକିରି କ୍ଷେତ୍ରରେ ପଦୋନ୍ନତି ଆଦି ଅତି ଶୁଭ ଫଳ ଭୋଗ କରିବେ। କୌଣସି କ୍ଷେତ୍ରରେ ପଦୋନ୍ନତି ଆଦି ଶୁଭ ଫଳ ଭୋଗ କରିବେ। କୌଣସି ଧର୍ମସ୍ଥଳୀ କିମ୍ବା ଦର୍ଶନୀୟ ସ୍ଥାନ ଭ୍ରମଣ ଯୋଗ ରହିଛି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହାସଲ କରିବେ। କର୍ମ ନିଯୁକ୍ତି ପ୍ରାପ୍ତି, ଉତ୍ତମ ଆୟ ଆଦି ଶୁଭ ଫଳ ମଧ୍ୟ ଭୋଗ କରିବେ। ପରିବାରରେ ସ୍ନେହ ଶ୍ରଦ୍ଧା ବଜାୟ ରହିବ। ମହିଳାମାନେ କର୍ତ୍ତବ୍ୟ ପରାୟଣ ହେବେ। ବର୍ଷର ପ୍ରଥମ 5 ମାସ ଅତି ଶୁଭ ଫଳ ଭୋଗ କଲେ ମଧ୍ୟ ପରବର୍ତ୍ତୀ 5 ମାସ 70% ଶୁଭ ଫଳ ଭୋଗ କରିବେ। ନଭେମ୍ବର ଡିସେମ୍ବର ମାସରେ ପୁନଶ୍ଚ ଅଧିକାଂଶ ଶୁଭ ଫଳ ଭୋଗ କରିବେ। ସୁଖ ସମୃଦ୍ଧି ଲାଭ ଯୋଗ ରହିଛି। ପ୍ରତିକାର ହେଉଛି ପ୍ରତି ସୋମବାର ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ ବିଧିପୂର୍ବକ ପୂଜାର୍ଚ୍ଚନା କରଣୀୟ ଏବଂ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ସହିତ ସମଲେଶ୍ୱରୀ ମା ତାରିଣୀଙ୍କ ବିଧିପୂର୍ବକ ପୂଜାର୍ଚ୍ଚନା କରନ୍ତୁ। ଗୀତା ପାଠ ଓ ରାମଚରିତ ମାନସ ପାଠ କଲେ ଗ୍ରହ ସମସ୍ୟାରୁ ଶାନ୍ତି ମିଳିବା ସହ ମାନସିକ ଶାନ୍ତି ମିଳିବ। ଆସନ୍ତୁ ଜାଣିବା ବିଛା ରାଶି ସମ୍ପର୍କରେ। ବୃହସ୍ପତି ବର୍ଷର ପ୍ରଥମ 5 ମାସ ଅଶୁଭ ଯୋଗ ରହିଛି ଏବଂ ପରବର୍ତ୍ତୀ ମାସ ଗୁଡ଼ିକର ଶୁଭ ଯୋଗ ରହିଛି। ଶନି ଓ ରାହୁ ଅଶୁଭ, ମାତ୍ର କେତୁ ଶୁଭ ଯୋଗ ରହିଛି। ବିଛା ରାଶିର ବ୍ୟକ୍ତିଙ୍କ ନିମନ୍ତେ ଏ ବର୍ଷର ପ୍ରଥମ 5 ମାସ ଅତି ଅଶୁଭ ଫଳ ଭୋଗ କରିବେ। ପାରିବାରିକ ସମସ୍ୟା ଲାଗି ରହିବ। ଆର୍ଥିକ କ୍ଷୟକ୍ଷତି, ସମ୍ମାନ ହାନି, ସବୁ କାମରେ ବାଧାବିଘ୍ନ ଓ ବିଳମ୍ବିତ ପ୍ରକ୍ରିୟା, ଦେହ ପୀଡ଼ା, ନିଜ ଲୋକଙ୍କ ସହିତ ମନାନ୍ତର ମତାନ୍ତର ଓ ଭୁଲ ବୁଝାମଣା, କର୍ମେ ସମସ୍ୟା ଏବଂ ବ୍ୟବସାୟରେ ମନ୍ଦାଭାବ, ସନ୍ତାନ ଚିନ୍ତା, ଗୃହେ ଅଶାନ୍ତି, କୌଣସି ଭୁଲ ନିଷ୍ପତ୍ତି ଦ୍ୱାରା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ବିବାହରେ ବିଳମ୍ବ, କର୍ମଚିନ୍ତା, ଚାକିରିରେ ଅଡ଼ୁଆ ପରିସ୍ଥିତି ଆଦି ଅଶୁଭ ଫଳ ଭୋଗ କରିବେ। ସମସ୍ୟା ଲାଗି ରହିବ। ଜୁନ ମାସଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଅଶୁଭର ପରିମାଣ ସାମାନ୍ୟ କମ୍ ରହିବ। ବୃହସ୍ପତି ଶୁଭ ସ୍ଥିତିରେ ଥିବାରୁ ଯେତେ ଯାହା ଅସୁବିଧା ଦେଖାଦେଲେ ମଧ୍ୟ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ। ଆୟ ବେଶ ଭଲ ରହିବ। ଉତ୍ତମ ପାରିବାରିକ ସୌଖ୍ୟ ଲାଭ କରିବେ। ବିବାହ ନିମନ୍ତେ ପ୍ରସ୍ତାବ ସ୍ଥିରୀକୃତ ହୋଇପାରେ। ଗୃହେ ଶୁଭ ମାଙ୍ଗଲ୍ୟ କର୍ମ ସମ୍ପାଦନ, ସୁଖ ସମୃଦ୍ଧି, ବ୍ୟବସାୟରେ ଉନ୍ନତି ଆଦି ଶୁଭ ଫଳ ମଧ୍ୟ ଭୋଗ କରିବେ। ବିଳମ୍ବେ କାର୍ଯ୍ୟସିଦ୍ଧି ଯୋଗ ରହିଛି, ମାତ୍ର ବର୍ଷର ଶେଷ 2 ମାସ ଚିନ୍ତାଜନକ ହୋଇପାରେ। ମହିଳାମାନେ ପାରିବାରିକ ସମସ୍ୟା ଦେଇ ଗତି କରିବେ। ବ୍ୟବସାୟରେ ଉତ୍ଥାପତନ ଦେଖାଦେବ। ପ୍ରତିକାର ହେଉଛି ସୋମବାର ସଂକ୍ରାନ୍ତି ଦିନ ଶିବଙ୍କର ପୂଜାର୍ଚ୍ଚନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଶିବ ଓ ଶନି ଚାଳିଶା ପାଠ କରନ୍ତୁ, ତ୍ରିନାଥ ମେଳା ଏବଂ ଶ୍ରୀ ଗଣେଶଙ୍କ ସିଦ୍ଧି ବିନାୟକ ମନ୍ତ୍ର ପାଠ କରିବା ସହିତ ଜଗନ୍ନାଥ ସ୍ତୁତି ପାଠ କରନ୍ତୁ। ଦେଖିବେ ଗୃହ ସମସ୍ୟାରୁ ମୁକ୍ତି ମିଳିବା ସହ ମାନସିକ ଶାନ୍ତି ମିଳିବ। ଆସନ୍ତୁ ଜାଣିବା ଧନୁ ରାଶି ସମ୍ପର୍କରେ। ବୃହସ୍ପତି ବର୍ଷର ପ୍ରଥମ 5 ମାସ ଶୁଭ ଯୋଗ ରହିଛି ଏବଂ ଜୁନ ମାସଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଅଶୁଭ ଯୋଗ ରହିଛି। ନଭେମ୍ବର ଓ ଡିସେମ୍ବର ମାସ ଅତି ଶୁଭ ଯୋଗ ରହିଛି। ଶନିବାର ବର୍ଷ ସାରା ଅଶୁଭ ହେଲେ ମଧ୍ୟ ରାହୁ କେତୁ ମଧ୍ୟ ଶୁଭ ଯୋଗ ରହିଛି। ଧନୁ ରାଶିର ବ୍ୟକ୍ତିଙ୍କ ନିମନ୍ତେ ବର୍ଷର ପ୍ରଥମ ମାସ ଓ ଶେଷ 2 ମାସ କିଛି ନା କିଛି ଶୁଭ ଫଳଦାୟକ ହେଲେ ମଧ୍ୟ ମଧ୍ୟଭାଗଟି ସମସ୍ୟା ବହୁଳ ହେବ। ଶନିକୁ ପ୍ରଭାବ ବର୍ଷ ସାରା ରହୁଥିବାରୁ ନାନା ପ୍ରକାରର ସମସ୍ୟା ବହୁଳ ହେବ। ଶନିଙ୍କ ପ୍ରଭାବ ବର୍ଷ ସାରା ରହୁଥିବାରୁ ନାନା ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖାଦେବ। ବୃହସ୍ପତି ପ୍ରଥମ 5 ମାସ ଓ ଶେଷ 2 ମାସ ଶୁଭ ସ୍ଥିତିରେ ଥିବାରୁ ସମସ୍ୟା ସତ୍ତ୍ୱେ ସଫଳତା ହାସଲ କରିବେ। ବିଳମ୍ବେ କାର୍ଯ୍ୟ ସିଦ୍ଧି ଯୋଗ ରହିଛି। ଆୟ ବେଶ ଭଲ ରହିଲେ ମଧ୍ୟ ବ୍ୟୟର ଚାପ ମାତ୍ରାଧିକ ଦେଖାଦେଇପାରେ। ଛୋଟ ଛୋଟ ରୋଗ ବେମାରୀ ଓ ଅସୁସ୍ଥତା ଲାଗି ରହିଲେ ମଧ୍ୟ ସୁସ୍ୱାସ୍ଥ୍ୟ ବଜାୟ ରହିବ। ମହିଳାମାନେ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ସମୟ ଅତିବାହିତ କରିବେ। କୁସଙ୍ଗ ଦୋଷ, ସମୟର ଅପବ୍ୟବହାର, ଶିକ୍ଷା କ୍ଷେତ୍ରରେ ଅଧୋଗତି ଆଦି ବିଦ୍ୟାର୍ଥୀମାନଙ୍କ ନିମନ୍ତେ ସମସ୍ୟା ସୃଷ୍ଟି କରିବେ। କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେଲେ ମଧ୍ୟ କିଛି ନା କିଛି ଉନ୍ନତି ପରିଲକ୍ଷିତ ହେବ। ମନଟି ସର୍ବଦା ଭାରାକ୍ରାନ୍ତ ରହିବ। ବହୁ ପରିଶ୍ରମରେ ସ୍ୱଳ୍ପ ଲାଭ ଯୋଗ ରହିଛି, ମାତ୍ର ବର୍ଷର ମଧ୍ୟଭାଗଟି ଅତି ଅଶୁଭ ଫଳ ପ୍ରଦାନ କରିବେ। ଶାରୀରିକ ଓ ମାନସିକ ପୀଡ଼ା ଭୋଗ କରିବେ। ସୁଖ ହାନି, କୌଣସି ମାଲିକ ମର୍ଦ୍ଦମା ଦ୍ୱାରା କ୍ଷୟକ୍ଷତି, ସମ୍ମାନ ହାନି, ନିଜ ଲୋକଙ୍କ ସହିତ ମନାନ୍ତର ମତାନ୍ତର ଓ ଭୁଲ ବୁଝାମଣା ରହିବ। ପାରିବାରିକ ସମସ୍ୟା, ସନ୍ତାନ ଚିନ୍ତା ଲାଗି ରହିବ। ବ୍ୟବସାୟ କ୍ଷେତ୍ରରେ କ୍ଷୟକ୍ଷତି ଦେଖାଦେବ। ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହିଛି। ପ୍ରତିକାର ହେଉଛି ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତି ଶନିବାର ଦିନ ଶନି ମନ୍ଦିରରେ ବିଧିପୂର୍ବକ ପୂଜାର୍ଚ୍ଚନା ଓ ଦୀପ ପ୍ରଜ୍ୱଳନ କରନ୍ତୁ। ଗ୍ରହ ସମସ୍ୟାରୁ ମୁକ୍ତି ମିଳିବା ସହ ମାନସିକ ଶାନ୍ତି ମିଳିବ। ଆସନ୍ତୁ ଜାଣିବା ମକର ରାଶି ସମ୍ପର୍କରେ।
ବୃହସ୍ପତି ବର୍ଷର ପ୍ରଥମ 5 ମାସ ଶୁଭାଶୁଭ ମିଶ୍ରିତ ଫଳ ଦେଲେ ମଧ୍ୟ ପରବର୍ତ୍ତୀ 5 ମାସ ଅତି ଶୁଭ ଫଳ ଯୋଗ ରହିଛି ଏବଂ ଶେଷ 2 ମାସ ଅଶୁଭ ଫଳ ପ୍ରଦାନ କରିବେ। ଶନି ବର୍ଷ ସାରା ଶୁଭ ହେଲେ ମଧ୍ୟ ରାହୁ ଓ କେତୁ ଅଶୁଭ ଫଳ ପ୍ରଦାନ କରିବେ। ମକର ରାଶି ବ୍ୟକ୍ତିଙ୍କ ନିମନ୍ତେ ଏ ବିଷୟରେ ମଧ୍ୟ ଭାଗଟି ଶୁଭ ଫଳପ୍ରଦ ହେଲେ ମଧ୍ୟ 5 ମାସ ଏବଂ ଶେଷ 2 ମାସ ସମସ୍ୟା ବହୁଳ ହେବ। ବର୍ଷ ଆରମ୍ଭରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ କିଛି ନା କିଛି ଛୋଟମୋଟ ସମସ୍ୟା ଓ ପ୍ରତିକୂଳ ପରିସ୍ଥିତି ଦେଖାଦେଲେ ମଧ୍ୟ ସର୍ବାଙ୍ଗୀନ ଉନ୍ନତି ଯୋଗ ରହିଛି। ସୌଭାଗ୍ୟ ବୃଦ୍ଧି ପରିଲକ୍ଷିତ ହେବ। ଜୁନ ମାସରୁ ଅକ୍ଟୋବର ମାସ ମଧ୍ୟରେ ଆର୍ଥିକ ଅଭିବୃଦ୍ଧି, କର୍ମକ୍ଷେତ୍ରରେ ଉନ୍ନତି, ଉତ୍ତମ ପାରିବାରିକ ସୁଖ ଲାଭ, ବ୍ୟବସାୟରେ ଲାଭ, ଶିକ୍ଷା କ୍ଷେତ୍ରରେ ସଫଳତା, ବହୁଦିନର ଆଶା ପୂରଣ ଆଦି ଶୁଭ ଫଳ ଦେଖାଦେଲେ ମଧ୍ୟ ରାହୁ ଓ କେତୁଙ୍କ କୁପ୍ରଭାବ ହେତୁ ବେଳେବେଳେ ଆୟ ତୁଳନାରେ ବ୍ୟୟର ଚାପ ମାତ୍ରାଧିକ ହେବା ଫଳରେ ଅର୍ଥ ଚିନ୍ତା ଦେଖାଦେଇପାରେ। ବ୍ୟବସାୟ ସତର୍କ ନ ରହିଲେ ସମସ୍ୟା ବୃଦ୍ଧି ପାଇବ। ବିବାହ ଆଦି ଶୁଭ କାର୍ଯ୍ୟରେ ବିଳମ୍ବିତ ପ୍ରକ୍ରିୟା ଦେଖାଦେବ। ମାତ୍ର ବୃହସ୍ପତି ଶୁଭ ସ୍ଥିତିରେ ଥିବାରୁ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ ସହିତ 65% ଶୁଭ ଫଳ ଭୋଗ କରିବେ। ବର୍ଷର ଶେଷ 2 ମାସ ଅଧିକ ଅଶୁଭ ଫଳ ହୋଇଥିବାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ମହିଳାମାନେ କର୍ତ୍ତବ୍ୟ ପରାୟଣ ହେବେ। ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ ଓ ଏକାଗ୍ରତାର ଆବଶ୍ୟକତା ରହିଛି। ଚାକିରି କ୍ଷେତ୍ରରେ ସତର୍କ ରହିବା ଆବଶ୍ୟକ ଅଟେ। ପ୍ରତିକାର ହେଉଛି ସୋମବାର ଓ ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ 108 ଗୋଟି ବେଲପତ୍ର ଓମ୍ ନମ ଶିବାୟ ମନ୍ତ୍ରରେ ଅଭିମନ୍ତ୍ରିତ କରି ଜଳାଭିଷେକ କିମ୍ବା କ୍ଷୀରାଭିଷେକ କଲେ ଗ୍ରହ ସମସ୍ୟାରୁ ମୁକ୍ତି ମିଳିବା ସହ ମାନସିକ ଶାନ୍ତି ମିଳିବ। ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ବୃହସ୍ପତି ବର୍ଷର ପ୍ରଥମ 5 ମାସ ଓ ଶେଷ 2 ମାସ ଅତି ଶୁଭଦାୟକ ରହିଛି। ଅବଶିଷ୍ଟ ମାସ ସାମାନ୍ୟ ଅଶୁଭ ଯୋଗ। ଶନି, ରାହୁ ଓ କେତୁ ବର୍ଷ ସାରା ଅତି ଅଶୁଭ ଫଳ ପ୍ରଦାନ କରିବେ। କୁମ୍ଭ ରାଶି ବ୍ୟକ୍ତିଙ୍କ ନିମନ୍ତେ ବର୍ଷ ସାରା ପାପଗ୍ରହ ଶନି, ରାହୁ, କେତୁଙ୍କୁ ପ୍ରଭାବ ଅଧିକ ପରିମାଣ ଦେଖାଦେବ। ଶାରୀରିକ ଓ ମାନସିକ ପୀଡ଼ା ଭୋଗ କରିବେ। ଆର୍ଥିକ କ୍ଷୟକ୍ଷତି, ଦେହ ପୀଡ଼ା, ସନ୍ତାନ ଚିନ୍ତା, କର୍ମକ୍ଷେତ୍ରରେ ସମସ୍ୟା, ପାରିବାରିକ ଚିନ୍ତା ବୃଦ୍ଧି, କୌଣସି ମାଲିକ ମକଦ୍ଦମା ଦ୍ୱାରା କ୍ଷୟକ୍ଷତି, ବ୍ୟବସାୟ କ୍ଷେତ୍ରରେ ଅନେକ ଉତ୍ଥାପତନ, ଶିକ୍ଷା କ୍ଷେତ୍ରରେ ଅସଫଳତା, ଆଶାନୁରୂପକ ମାର୍କ ନ ରହିବା ଆଦି ଅଶୁଭ ଫଳ ଭୋଗ କରିବେ। ଗ୍ରହମାନଙ୍କ ଅଶୁଭ ସ୍ଥିତି ଫଳରେ ସମୟଟି ସମସ୍ୟା ବହୁଳ ହେବ। ବୃହସ୍ପତି ବର୍ଷର ପ୍ରଥମ 5 ମାସ ଏବଂ ଶେଷ 2 ମାସ ଅତି ଶୁଭ ସ୍ଥିତିରେ ଥିବାରୁ ସବୁ ଅଶୁଭ ଫଳ କମ୍ ପରିମାଣରେ ଭୋଗ କରିବେ। ମାତ୍ର ଜୁନ୍ ମାସଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ବୃହସ୍ପତିଙ୍କ ଶୁଭ ଫଳ ଆଦୌ ପରିଲକ୍ଷିତ ହେବ ନାହିଁ। ବରଂ ଏହି ସମୟରେ ନାନା ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖାଦେବ। ବୃହସ୍ପତି ଶୁଭ ଥିବା ଅବସ୍ଥାରେ ଆୟ ବେଶ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଗୁରୁତର ହେବ ନାହିଁ। କର୍ମକ୍ଷେତ୍ରରେ ଉନ୍ନତି, ଶିକ୍ଷା କ୍ଷେତ୍ରରେ ସଫଳତା ଆଦି ଶୁଭଫଳ ମଧ୍ୟ ଭୋଗ କରିବେ। ମହିଳାମାନେ ସନ୍ତାନ ନିମନ୍ତେ ସର୍ବଦା ବ୍ୟସ୍ତ ରହିବେ। ସ୍ୱାମୀ ଚିନ୍ତା ଲାଗି ରହିବ। ବ୍ୟବସାୟରେ ହାତେ ମାପି ଚାଖଣ୍ଡେ ଚାଲିବା ନୀତି ଅବଲମ୍ବନ କରିବା ଉଚିତ। ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତି ସୋମବାର ସଂକ୍ରାନ୍ତି ଦିନ ଶିବଙ୍କୁ ପୂଜାର୍ଚ୍ଚନା ନିଷ୍ଠାପର ଭାବେ ବିଧିପୂର୍ବକ କରନ୍ତୁ। ଏହା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଶନିଶ୍ଚର ମେଳା ପ୍ରତିଦିନ ଶନି ବୀଜ ମନ୍ତ୍ର ଓମ୍ ସୋମ ଶନିଶ୍ଚରାୟ ନମଃ ଜପ କରନ୍ତୁ। ଗ୍ରହ ସମସ୍ୟାରୁ ମୁକ୍ତି ମିଳିବା ସହ ମାନସିକ ଶାନ୍ତି ମିଳିବ। ଆସନ୍ତୁ ଜାଣିବା ମୀନ ରାଶି ସମ୍ପର୍କରେ। ବୃହସ୍ପତି ବର୍ଷର 5 ମାସ ଅଶୁଭ ହେଲେ ମଧ୍ୟ ଜୁନ୍ ମାସଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଅତି ଶୁଭ ଯୋଗ ରହିଛି ଏବଂ ବର୍ଷର ଶେଷ 2 ମାସ ମଧ୍ୟମ ଶୁଭ। ପାପ ଗ୍ରହ ଶନି ଓ ରାହୁ ଅତି ଅଶୁଭ ଫଳ ଦେଲେ ମଧ୍ୟ କେତୁ ମଧ୍ୟମ ଶୁଭ ଫଳ ପ୍ରଦାନ କରିବେ। ମୀନ ରାଶି ବ୍ୟକ୍ତିଙ୍କ ନିମନ୍ତେ ବର୍ଷର ପ୍ରଥମ 5 ମାସ ଅତି ଅଶୁଭ ଫଳ ଭୋଗ କରିବେ। ଜୁନ୍ ମାସଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ବୃହସ୍ପତି ଶୁଭ ସ୍ଥିତିରେ ଥିବାରୁ ପାପ ଗ୍ରହ ରାହୁ ଓ ଶନିକୁ ପ୍ରଭାବ କମ୍ ପରିମାଣରେ ଅନୁଭୂତ ହେବ। ତଥାପି ଶନି ମୀନ ରାଶିରେ ଚଳନ କରୁଥିବାରୁ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନଶୀଳ ରହିବା ଆବଶ୍ୟକ, ନଚେତ୍ ସ୍ୱାସ୍ଥ୍ୟଗତ ସମସ୍ୟା ଗୁରୁତର ହୋଇପାରେ। ନଭେମ୍ବର ଓ ଡିସେମ୍ବର ମାସରେ ବୃହସ୍ପତି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଥିବାରୁ ପରିସ୍ଥିତି ନିୟନ୍ତ୍ରଣ ବାହାରେ ହୋଇପାରେ। ପାରିବାରିକ ସୌଖ୍ୟ ଲାଭ କଲେ ମଧ୍ୟ ଗୃହର ସମସ୍ତ ସଦସ୍ୟ ସହିତ ବେଳେବେଳେ ମନାନ୍ତର, ମତାନ୍ତର ଓ ଭୁଲ ବୁଝାମଣା ଦେଖାଦେଇପାରେ। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି, ସ୍ଥାନାନ୍ତରିତ ଯୋଗ ଏବଂ ଆୟ ତୁଳନାରେ ବ୍ୟୟର ଚାପ ମାତ୍ରାଧିକ, ସନ୍ତାନ ବର୍ଗୀୟ ଅଶୁଭ ଫଳ, ବିବାହ ଆଦି ଶୁଭ କର୍ମ ନିମନ୍ତେ ସମସ୍ୟା, ବିଳମ୍ବିତ ପ୍ରକ୍ରିୟା ଏବଂ ଆଦି ଅଶୁଭ ଫଳ ଦେଖାଦେବ। ବିଦ୍ୟା କ୍ଷେତ୍ରରେ ଅଧୋଗତି ପରିଲକ୍ଷିତ ହେବ। ଅର୍ଥ ଦେଣନେଣ କାରବାରରେ ସତର୍କ ରହିଲେ ଆର୍ଥିକ କ୍ଷୟକ୍ଷତି ଦେଖାଦେବ। ସାଂସାରିକ ଜୀବନ ଅନେକ ଖଟା ମିଠା କଟୁତିକ୍ତ ଅନୁଭବ କରିବେ। ବ୍ୟବସାୟରେ ମନ୍ଦାଭାବ ଦେଖାଦେବ। ମହିଳାମାନେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ସମୟଟି ଅତିବାହିତ କରିବେ। ପ୍ରତିକାର ହେଉଛି ସୋମବାର ସଂକ୍ରାନ୍ତି ଶିବ ମନ୍ଦିରରେ ବିଧିପୂର୍ବକ ପୂଜାର୍ଚ୍ଚନା କରନ୍ତୁ। ପ୍ରତିଦିନ ହନୁମାନ ପାଠ ଚାଳିଶା କରନ୍ତୁ। ଶନିବାର ଦିନ ଶନି ମନ୍ଦିରରେ ବିଧିପୂର୍ବକ ପୂଜାର୍ଚ୍ଚନା ଓ ଦୀପ ପ୍ରଜ୍ୱଳନ କରନ୍ତୁ।
ଗ୍ରହ ସମସ୍ୟାରୁ ମୁକ୍ତି ମିଳିବା ସହ ମାନସିକ ଶାନ୍ତି ଲାଭ କରିବେ।